କ'ଣ ଆଜି ଭାଇମାନେ, ଆଜି କ'ଣ ହଉଛି?
ଆଜି ପରା ବର୍ତ୍ତମାନ ବିଶ୍ଵକର୍ମା ପୂଜାରେ ଆମର ଗୋଟେ ଭରବଡ଼ିଆ ବେସର ହବ। ସେ ଭରବଡ଼ିଆ ବେସର ପାଇଁ ଆମର ଅଜୁଆନା ବର୍ତ୍ତମାନ କାଙ୍କିଆଡ଼ିଆ ଆଳୁ କାଟି ସାରିଲାଣି। ତାପରେ ବର୍ତ୍ତମାନ ପୋଟଳ ସଲସଲ ହେଇ କଟା ହବ।
ତାପରେ?
ଇଏ ଯୋଉ ଆମର ଥୁଆ ହେଇଛି ଗାଜର, ସିଏ ଟିକେ ଧଡ଼ଧଡ଼ ଧଡ଼ଧଡ଼ ହେଇ ତାକୁ ଟାଣା ହବ। ଟମାଟୋ ତ ହଉଛି ସିଲସିଲିଆ ଟମାଟୋ, ଆଉ ମାଟି ଆଳୁ ତ ହଉଛି ହାତୀ ଦାନ୍ତିଆ ଆଳୁ, ଆଉ ତା ଦେହରେ ସାଲୁ ହଉଛି ଗଲଗଲିଆ। ଏମିତି ମିଶିକି ଗୋଟେ ଘଡ଼ଘଡ଼ିଆ ବେସରଟି ଆମର ବର୍ତ୍ତମାନ ପ୍ରସ୍ତୁତ ହବ।
ବେସର ସାଙ୍ଗକୁ ଆଉ କ'ଣ ରହୁଛି ଆଇଟମ?
ବେସର ସାଙ୍ଗକୁ ଆମର ହଉଛି ଗୋଟେ ହଉଛି ପବନ ବୋଇଲା ଭଳିଆ ସୁଲସୁଲିଆ ଡାଲି।
ତାପରକୁ?
ତାପରେ ହଉଛି ଆମର ଗୋଟେ ଅନ୍ନ ହବ, ଧଡ଼ଧଡ଼ିଆ ଅନ୍ନ।
ତାପରେ?
ତାପରେ ଖଟା ଟିକେ ହବ।
ତାପରେ?
ଆଉ ତାପରେ କଣ? ଆଉ ତାପରେ ସମସ୍ତେ ଆସିକି ଆମେ ବସିକି ଖାଇବା ଆଉ।
ए, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଆଉ ଲୁଣ ଲଙ୍କା ଲେମ୍ବୁଟା?
ଆଉ ଲୁଣ ଲଙ୍କା ଲେମ୍ବୁ ତ ଶେଷରେ ରହିଗଲା, ଆଉ ତମେ ଏଟା ବାଢିବ ଆଉ।
ରେଡି। ଆଉ ଆଜି ତାହେଲେ ଖାଦ୍ୟଟା ପୁରା ଜମିଲା ଆଉ।
ମସ୍ତ ବାଗରେ ତିଆରି ହବ।
ଆଉ ଟିକେ ରୋଷେଇଆ ପାଖକୁ ନେଇଯିବା, ରୋଷେଇଆର ରିଭ୍ୟୁ ନେବା। ଆପଣ କେତେ ଲୋକଙ୍କ ପାଇଁ ହାଏଷ୍ଟ ରୋଷେଇ କରିଛନ୍ତି?
ହାଏଷ୍ଟ ଲୋକ 50।
ତାହେଲେ ତମେ ଗୋଟେ ଛୋଟ ମୁଣ୍ଡ ଆଉ। କଞ୍ଚା ବେସର ପାଇଁ ଏଠି ପରିବା କଟା ଚାଲିଛି।
ଇଟା ଦେଇଦିଅ, ଇଟା ଦେଇଦିଅ।
ପାଣି ପାଇଁ ଫୁଟିଲେ।
ପାଣି କଢ଼େଇ।
ଏବେ ଚାଉଳ ପଡ଼ିବ। ରୋଷେଇ ଆଉ କେତେ ସମୟ ଲାଗିବ?
5 ମିନିଟରୁ 10 ମିନିଟ୍ ଭିତରେ ଧଡା ଅନ୍ନ ହେଇକି ପୁରା ଥୁଆ ହବ। ତାପରେ 5 ମିନିଟ୍ ହେଇଗଲା, 5-10 ମିନିଟ୍ରେ ଅରୁଆ ଧଡା ଅନ୍ନ।
ଅନ୍ନଟା ସରିକି ଏବେ ଡାଲି ବସିଛି। ଡାଲିଟା ପୁରା ଦେଖନ୍ତୁ ଅଲଗା ପ୍ରକାର ଫୁଟୁଛି। ଏବେ ଛୁଙ୍କଟା ଦିଆହେବ। ମସଲାଟା ଏଠି କଷିଆ ଚାଲିଛି। ଆ ଭିତରେ ପରିବାଟା ଟିକେ ଧୋଇଦେବା। ଚାଲୁ ଆମେ ପରିବା ଧୋଇବା ପାଇଁ। ଛାଣୁଛି ଗୋଟେ କର। ଏବେ କଟା ହେବା ପରିବା ସବୁ ଆମେ ପକାଇଦେବା।
ଯାହା ଅଛି ମସଲା ସବୁ ଦିଅ, ଡାଲଚିନି ବି ଦେଇଦିଅ।
ସବୁ ମସଲା ପଡ଼ିଲା ପରେ ଆପଣ ଦେଖିବେ ଯେ କେଉଁ ଭଳିଆ ପ୍ରିମିୟମ୍ ଲୁକ୍ଟା ଆସିଛି। ଫାଇନାଲି ଏବେ ରୋଷେଇଟା ସରିଯାଇଛି। ଅନ୍ନ, ଡାଲି, କଞ୍ଚା ବେସର, ଲୁକ୍ଟା ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ଏବେ ଆମେ ସମସ୍ତେ ବସିକି ଖାଇବା। ଏବେ ଟେଷ୍ଟଟା କ'ଣ ହେଇଛି ଆମେ ଭାଇଙ୍କି ପଚାରି ବୁଝିବା।